ବାରିପଦାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଭଦ୍ରା ଯୋଜନାର ଅର୍ଥ ପ୍ରଦାନ କରିବେ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇବେ ହିତାଧିକାରୀ। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ବାରିପଦା ଛଉ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ରାଜ୍ୟ ସରକାରଙ୍କ ବହୁ ମନ୍ତ୍ରୀ ଏବଂ ସଚିବ ସାମିଲ ହୋଇଛନ୍ତି। ଆଜି 35 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ଏହା ମଧ୍ୟରେ ସୁଭଦ୍ରା ଯୋଜନାରେ 1 କୋଟି 20 ହଜାର ମହିଳା ହିତାଧିକାରୀ ପଞ୍ଜୀକରଣ କରିସାରିଛନ୍ତି।
ବହୁତ ଉତ୍ସାହ ଅଛି। ଆମ ପାଇଁ ଶୁଭଙ୍କର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର କରି ମୟୂରଭଞ୍ଜ ଆସୁଛନ୍ତି। ସମଗ୍ର ମୟୂରଭଞ୍ଜର 27 ଲକ୍ଷରୁ ଅଧିକା ଜନତା ଅଛନ୍ତି, ଏତେ ଉତ୍ସାହିତ। ଗତ 22 ତାରିଖ ଯେଉଁ ପ୍ରୋଗ୍ରାମ ଥିଲା, ସେଥିରେ ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ଆସିପାରିଲେ। ଆଜି ସୌଭାଗ୍ୟ ମିଳିଛି, ଆସୁଛନ୍ତି। ମୋହନ ସରକାର ଲୋକମାନଙ୍କର ସରକାର, ଏ ନାରୀକୁ ସମ୍ମାନ ଦେଉଥିବା ସରକାର, ଏ ନାରୀମାନଙ୍କର ଆତ୍ମନିର୍ଭର ଚିନ୍ତା କରୁଥିବା ସରକାର। ଏଥିରେ ଆଜି ସମଗ୍ର ଓଡ଼ିଶାରେ 40 ଲକ୍ଷରୁ ଅଧିକା ମହିଳାମାନେ ସୌଭାଗ୍ୟ ଯୋଜନା, ଏ ସୁଭଦ୍ରା ଯୋଜନାରେ ପାଇବେ।
ତ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ କ୍ଷେତ୍ରରେ ଆପଣ ସିଧାସଳଖ ଯିବା ବାରିପଦା। ସତ୍ୟଜିତ ସୋ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ସଭାସ୍ଥଳର ଚିତ୍ର କ'ଣ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଭାସ୍ଥଳରେ ପହଞ୍ଚିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସତ୍ୟଜିତ, କୁହନ୍ତୁ।
ଦେଖନ୍ତୁ, ସଭା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆମେ କହିପାରିବା, ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ମୁଖ୍ୟମନ୍ତ୍ରୀ ସଭା କାର୍ଯ୍ୟକୁ ଆରମ୍ଭ କରୁଛନ୍ତି ଏବଂ ଯେଉଁ ସଭା କାର୍ଯ୍ୟ ରହିଛି ତାହାକୁ ଖୁବ୍ ଶୀଘ୍ର ଆରମ୍ଭ କରିବେ, ଆରମ୍ଭ ହେବାକୁ ଯାଉଛି। ଏବଂ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ପ୍ରଦାନ କରାଯିବ, ଏଇ ବାରିପଦା ମାଟିରୁ ଏହାକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରାୟ 35 ଲକ୍ଷ ମହିଳାକୁ ସୁଭଦ୍ରା ଯୋଜନାରେ ସାମିଲ କରିବେ। ମା ମାନେ, ଭଉଣୀମାନେ ଏହି ସୁଭଦ୍ରା ଯୋଜନାରେ ସାମିଲ ହେବେ। ତ ନିଶ୍ଚିତ ଭାବେ ସମସ୍ତେ ମହିଳାମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ମନ୍ତ୍ରୀ ଗୃହ ନଗର ଉନ୍ନୟନ ବିଭାଗ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଥିସହିତ ମୟୂରଭଞ୍ଜ ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟସଭା ସାଂସଦ ମମତା ମହାନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ କହିପାରିବା, ମୟୂରଭଞ୍ଜ ଜିଲ୍ଲାର 9 ଜଣ ବିଧାୟକ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଏହି ମଞ୍ଚରେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସମୟରେ ଆଉ କିଛି ସମୟ ମଧ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଆଜି ପ୍ରଦାନ କରାଯିବ। ଏହି ମଞ୍ଚରୁ ଆରମ୍ଭ କରାଯିବ ଏହି କାର୍ଯ୍ୟକ୍ରମକୁ ଏବଂ 35 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରାଯିବ, ଯାହା ସୂଚନା ରହିଛି ରାଧେଶ୍ୟାମ। ତେବେ ଆମେ ବର୍ତ୍ତମାନ କହିପାରିବା, ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇଛି ସେମାନେ ମଧ୍ୟ ପାଇବେ ଏବଂ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଯାଇନାହିଁ ସେମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ ବୋଲି ଯାହା ସୂଚନା ଦେଇଥିଲେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ। ତେଣୁ ବର୍ତ୍ତମାନ କହିପାରିବା ଆମେ, ସମସ୍ତଙ୍କ ମହିଳାମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ହଜାର ହଜାର ସଂଖ୍ୟାରେ ମହିଳା ଏଠାରେ ଉପସ୍ଥିତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର କଳହଣଗରରୁ ଆସିଛନ୍ତି। ଏହି ରାଜ୍ୟସ୍ତରୀୟ ସମାରୋହରେ ଯେଉଁ ସୁଭଦ୍ରା ଯୋଜନା ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି ପ୍ରଦାନ କରାଯିବ, ଏଥିପାଇଁ ସମସ୍ତେ ଉତ୍ସାହ ସହିତ ଅପେକ୍ଷା କରି ବସିଛନ୍ତି, ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି, କେତେବେଳେ ସେଇ ମୁହୂର୍ତ୍ତ ଆସିବ, ତାଙ୍କ ଆକାଉଣ୍ଟକୁ ଯିବେ, ଦୁର୍ଗା ପୂଜା ପୂର୍ବରୁ ରାଜ୍ୟ ସରକାରଙ୍କର ଏହି ଭେଟିକୁ ସେମାନେ ପାଇବେ ଏବଂ ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆପଣ ସିଧାସଳଖ ମଞ୍ଚ ଦେଖିପାରୁଥିବେ, ଯୋଉଠିକି ମୁଖ୍ୟମନ୍ତ୍ରୀ ବସି ସାରିଲେଣି ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ବସି ସାରିଲେଣି ଏବଂ ଅନ୍ୟାନ୍ୟ ଯେଉଁ ମନ୍ତ୍ରୀମାନେ
ନିହାତି ଆମେ ଦେଖୁଛୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ବାରିପଦାରେ ଆଜି ଏ ଯୋଜନାର ଯେଉଁ ଶୁଭାରମ୍ଭ ହୋଇଛି ଏବଂ ଆଜି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆଜି ହିତାଧିକାରୀଙ୍କୁ ଦିଆଯିବ ଏବଂ ସମସ୍ତେ ଏକାଠି ମଧ୍ୟ ହୋଇଛନ୍ତି ସଭାସ୍ଥଳରେ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ। ଗଣେଶ ରାମ ସିଂ ଖୁଣ୍ଟିଆ ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ସଭାସ୍ଥଳରେ। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ସମ୍ବୋଧିତ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାରିପଦାର ଏ ଚିତ୍ର ବର୍ତ୍ତମାନ। ଏହାପରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଏହା ପୂର୍ବରୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ବାରିପଦାର ଛଉ ପଡ଼ିଆର ଏ ଚିତ୍ର ଦେଖୁଛନ୍ତି। ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ସାଂସଦ, ଆସି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଏହା ସହିତ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର 9 ବିଧାୟକ ମଧ୍ୟ, 9 ଜଣ ବିଧାୟକ ମଧ୍ୟ ଏହି ସଭାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ଆଜି ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଦିଆଯିବ ହିତାଧିକାରୀଙ୍କୁ। 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ, ଯେଉଁମାନେ ହିତାଧିକାରୀ ଏବଂ ଆବେଦନ କରିଥିଲେ, ସେମାନଙ୍କର ଆକାଉଣ୍ଟକୁ ଆଜି ସୁଭଦ୍ରା ଯୋଜନାରେ 5000 ଟଙ୍କା ଯିବ। ଯେଉଁମାନଙ୍କ ଆକାଉଣ୍ଟକୁ ପୂର୍ବରୁ 1 ଟଙ୍କା ଯାଇଛି ସେମାନଙ୍କ ପାଖକୁ ଯିବ ଏବଂ ଯେଉଁମାନଙ୍କ ପାଖକୁ ନ ଯାଇଛି ମଧ୍ୟ ସେଇମାନେ ମଧ୍ୟ ଟଙ୍କା ପାଇବେ। ଆଶ୍ୱାସନା ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିସାରିଛନ୍ତି ପୂର୍ବରୁ। ଏହା ସହିତ ଆଜି 35 ଲକ୍ଷରୁ ଉର୍ଦ୍ଧ୍ୱ ପାଖାପାଖି ମହିଳା ସୁଭଦ୍ରା ହିତାଧିକାରୀ ଆଜି ଏ ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ। ଏବଂ ଯେଉଁ ଜନସାଧାରଣଙ୍କର ସମବେତ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ବାରିପଦା ଛଉ ପଡ଼ିଆର ଦୃଶ୍ୟ। ସମସ୍ତେ ଏକାଠି ହେଉଛନ୍ତି ଏବଂ ଏଥିରେ ମଧ୍ୟ ଅନେକ ସେହି ମହିଳା ଅଛନ୍ତି, ସୁଭଦ୍ରା ଯୋଜନାର ହିତାଧିକାରୀ ରହିଛନ୍ତି ପୂର୍ବରୁ ଏବଂ ପୂର୍ବରୁ ମଧ୍ୟ ଟଙ୍କା ପାଇଛନ୍ତି। ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ ହିଁ ଯେଉଁମାନେ ଟଙ୍କା ପାଇଥିଲେ, ସେଇମାନେ ମଧ୍ୟ ଆଜି ଏଠାରେ ଉପସ୍ଥିତ ରହିଛନ୍ତି। ତେବେ ସଭାସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି। ସତ୍ୟଜିତ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଏବଂ ବର୍ତ୍ତମାନ ଏଠାରେ ସମ୍ବୋଧିତ କରିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଏ ଚିତ୍ର କହୁଛି ଯେ ବର୍ତ୍ତମାନ ଯେତୋଟି କିସ୍ତି ହେଉ ଏବଂ ଯେଉଁ ପର୍ଯ୍ୟନ୍ତ ଶେଷ ହିତାଧିକାରୀ ସୁଭଦ୍ରା ଯୋଜନା ସହିତ ଯୋଡ଼ି ହୋଇନାହାନ୍ତି, ସମସ୍ତଙ୍କ ପାଖକୁ ଯେଉଁ ପର୍ଯ୍ୟନ୍ତ ଏ ଯୋଜନା ପହଞ୍ଚି ପାରିନି, ସେଇ ପର୍ଯ୍ୟନ୍ତ ଇଏ ପ୍ରଥମ କିସ୍ତିର ଏମିତି ପର୍ଯ୍ୟାୟ ଚିତ୍ର ଦେଖିବାକୁ ମିଳିପାରେ। କାରଣ ଲକ୍ଷ୍ୟ ରହିଛି ଯେ ଯେଉଁ ମହିଳା ହିତାଧିକାରୀ ହେବାକୁ ଯୋଗ୍ୟ, ସମସ୍ତେ ଏଇଭଳି ଚିତ୍ର ଦେଖିବାକୁ ମିଳିପାରେ ଯେ ସୁଭଦ୍ରା ଯୋଜନାରେ ସାମିଲ ହେବେ ସମସ୍ତେ।
ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ ଆମେ।